ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଲୁଟେରା ଗ୍ୟାଙ୍ଗକୁ ଧରିବା ସହିତ ସେମାନଙ୍କଠାରୁ କୋଟିଏ ଟଙ୍କାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପରଜଙ୍ଗ ଥାନା ଦୋମୁହାଣୀ ଗାଁର ବିଜୟ ପରିଡ଼ା, ସତ୍ୟବାନ ପ୍ରଧାନ, ରାଇଗିଣିଆର ଅଞ୍ଜନ ବେହେରା, କଙ୍କଡ଼ାହାଡ଼ ଥାନା କଣ୍ଟାପାଳର ବିର୍ସା ବେହେରା, ତୁମୁସିଙ୍ଗା ଥାନା ମାଛିଆର କାହ୍ନୁ ନାୟକ ଏବଂ କାମାକ୍ଷାନଗର ଥାନା ବଡ଼ ସୁଆଁଳ ଗାଁର ପ୍ରକାଶ ନାୟକ। ଗିରଫ ଅଭିଯୁକ୍ତମାନେ 2022 ମସିହାରୁ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍କୁଲ ଓ ପଞ୍ଚାୟତ ଅଫିସଗୁଡ଼ିକରୁ ଚୋରି କରୁଥିଲେ। ସେମାନଙ୍କ ନାଁରେ ପରଜଙ୍ଗ, କାମାକ୍ଷାନଗର, କଙ୍କଡ଼ାହାଡ଼, ତୁମୁସିଙ୍ଗା ଓ ରାସୋଳ ଥାନାରେ ମୋଟ 64ଟି ମାମଲା ରହିଛି। ଅଭିଯୁକ୍ତମାନଙ୍କଠାରୁ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ପାଇଁ ଉଦ୍ଦିଷ୍ଟ ଚାଉଳ ଓ ତେଲରୁ ଆରମ୍ଭ କରି LED TV, fan, inverter, battery, music machine, computer, laptop ଓ ଅନ୍ୟାନ୍ୟ ଅନେକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ କରାଯାଇଛି। କିଛି ଲୁଗା ସହିତ ପାଣି ପମ୍ପ ମଧ୍ୟ ଜବତ କରାଯାଇଛି। କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର ଓ ତୁମୁସିଙ୍ଗା ଥାନା ଅଧିକାରୀମାନେ ଚଢ଼ାଉରେ ସାମିଲ ହୋଇ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲେ। ତେବେ ଏହି ଚେର କେଉଁଆଡ଼େ ଲମ୍ବିଛି ତାହା ସ୍ପଷ୍ଟ ହୋଇନାହିଁ। ଏହି ଗ୍ୟାଙ୍ଗର ସମସ୍ତ ସଦସ୍ୟଙ୍କୁ ଧରାଯିବ ଓ ସବୁ ଲିଙ୍କକୁ ନେଇ ଖୋଳତାଡ଼ କରାଯିବ ବୋଲି ଢେଙ୍କାନାଳ ଏସ୍ପି ସନ୍ଦୀପ ସମ୍ପଦ ମଡକର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।